ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ଦଳ, ତାର ମର୍ଯ୍ୟାଦା ଗୋଟେ ସ୍ୱତନ୍ତ୍ରତା ରହିଛି। ନିମାପଡ଼ା ମାଟିରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ବିଜୁ ଜନତା ଦଳ ଛାଡ଼ି କାର୍ଯ୍ୟକର୍ତ୍ତା ଖାଲି 100 ନୁହେଁ, 100ରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହୋଇଛନ୍ତି। ଆଶା କରୁଛୁ, ବିଶ୍ୱାସ କରୁଛୁ ପରିବାରଙ୍କ ଉପରେ। ଆଜି ଯେଉଁ ସଦସ୍ୟ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟ ନେଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଆଗାମୀ ଦିନରେ ନିଶ୍ଚିତ ଦଳ ବୃଦ୍ଧି ପାଇବ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ବିତାଡ଼ିତ କରିବ, ଅହଙ୍କାର ଶାସନକୁ ବିତାଡ଼ିତ କରିବ ଏବଂ ନିମାପଡ଼ା ମାଟିକି ସମ୍ମାନ ଦେବ ଏବଂ ଏଠି ପଦ୍ମ ଫୁଟିବ। ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ଆପଣମାନେ ଦେଖୁଛନ୍ତି ସମଗ୍ର ରାଜ୍ୟରେ, ଡବଲ ଇଞ୍ଜିନ୍ ସରକାର ବଳରେ ଆମେ ଭାରତୀୟ ଜନତା ପାର୍ଟି ଏମ୍ପିକି ଆଣିବ, ବିଧାୟକମାନଙ୍କୁ ଇଲେକ୍ଟେଡ଼ କରିବ ଏବଂ ବିତାଡ଼ିତ କରିବ, ନିଶ୍ଚିତ ବିଜୁ ଜନତା ଦଳକୁ ବିତାଡ଼ିତ କରିବ। ଅହଙ୍କାର ବ୍ୟଭିଚାର ଯେଉଁ ପରିପୂର୍ଣ୍ଣ ହୋଇଛନ୍ତି, ତାଙ୍କୁ ନିଶ୍ଚିତ ବିତାଡ଼ିତ କରି ପାଖରେ ଥିବା ସମୁଦ୍ର ନଦୀକି, ଭାର୍ଗବୀ ନଦୀକି ଫିଙ୍ଗିଦେବ ଏବଂ ପାଖରେ ଥିବା ଡାହାଣ ପଟ ପାର୍ଶ୍ୱରେ ଥିବା କୁଶଭଦ୍ରା ନଦୀକି ଫିଙ୍ଗି ଦେଇ ତା ଶାସନକୁ ବିତାଡ଼ିତ କରିବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜୟଲାଭ କରିବ ବୋଲି ଆଶା ଓ ବିଶ୍ୱାସ।
ଆଜି କେତେ ପରିବାର ମିଶିଲେ?
100 ପରିବାରରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିରେ ଆଜି ସମସ୍ତେ ସଦସ୍ୟ ନେଇଛନ୍ତି, ବିଜୁ ଜନତା ଦଳକୁ ବାଏ ବାଏ କରିଛନ୍ତି ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, ହଜାର ହଜାର ସଂଖ୍ୟକ ବିଜୁ ଜନତା ଦଳ ଛାଡ଼ି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିକି ସମୃଦ୍ଧ କରିବେ ଏବଂ ପଦ୍ମ ଜିତେଇବେ, ନିମାପଡ଼ାର ସ୍ୱାଭିମାନକୁ ରକ୍ଷା କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଚ୍ଛା, ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2ରେ ଯେଉଁ ଘରେ ଘରେ ଯେଉଁ ତାଙ୍କ କାର୍ଯ୍ୟକ୍ରମ ହେଉଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ନିମାପଡ଼ା କେମିତି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର 30 ଦିନର 30 କାର୍ଯ୍ୟସୂଚୀ। ଅକ୍ଟୋବର 2ରେ କ'ଣ ଭାରତୀୟ ବିଜେଡ଼ି କ'ଣ କାର୍ଯ୍ୟକ୍ରମ କରୁଛି, ଆମ ପାଖରେ ଲିଷ୍ଟ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସକାଳୁ ଉଠିଲେ ଚିନ୍ତା କରୁଛି ତାର ସଂଗଠନ କଥା, ସକାଳୁ ଉଠିଲେ ଚିନ୍ତା କରୁଛି ତାର ପଦ୍ମ କଥା ଏବଂ ସକାଳୁ ଉଠିଲେ ଚିନ୍ତା କରୁଛି ତାର ନିମାପଡ଼ା କଥା। ଆଶା କରୁଛୁ, ବିଶ୍ୱାସ କରୁଛୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାର କାର୍ଯ୍ୟକ୍ରମକୁ ବଳବତ୍ତ ରଖିବ ଏବଂ ବିଜୁ ଜନତାକୁ ବିତାଡ଼ିତ କରି ପୁଣି ପଦ୍ମକୁ ଫୁଟେଇବ ଏବଂ ଅହଙ୍କାର ବିଧାୟକକୁ, ଅହଙ୍କାର ଶାସନକୁ ବିତାଡ଼ିତ କରି ପୁଣି ସମ୍ମାନ ସୁପମ ଫେରାଇ ଆଣିବ ବୋଲି ଆଶା ଓ ବିଶ୍ୱାସ।
ରାମଚନ୍ଦ୍ର ରଥ, ମୁଁ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଦସ୍ୟ ଥିଲି ଏବଂ ପୂର୍ବତନ ସମିତି ସଭ୍ୟରେ ପ୍ରତିଦ୍ୱନ୍ଦିତା କରିଥିଲି। ଏବଂ ଆଜି ଯେଉଁ ବିଜୁ ଜନତା ଦଳର, ମୁଁ ସଦାବେଳେ କହିଆସୁଛି, ତାର 25 ବର୍ଷର ଶାସନ, ବାପକୁ ମଦ୍ୟପାନ, ମାଆକୁ ଧର୍ଷଣ, ଝିଅକୁ ଅପହରଣ ଓ ପୁଅକୁ ଦାଦନ, ଏସବୁ ଜିନିଷକୁ ଆମେ ପରିତ୍ୟାଗ କରି ଏବଂ ସେ ଶାସନକୁ ଆମେ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଅନୁପ୍ରାଣିତ ହୋଇ ଆମେ ଆଜି 100ରୁ ଉର୍ଦ୍ଧ୍ୱ ପରିବାର ସାଇଁସ ପଞ୍ଚାୟତର ଆସି ଭାରତୀୟ ଜନତା ପାର୍ଟି ଲଢ଼ୁଆ ନେତୃତ୍ୱ ଦିଲ୍ଲୀପ ନାୟକଙ୍କର ଭାରତୀୟ ଜନତା ପାର୍ଟି।